କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସଂଗଠନ ସଂଯୋଗ ଫାଉଣ୍ଡେସନର ତରଫରୁ ରାଜକନିକା ଓଳାଭ ଡାକ୍ତରଖାନା ପରେ ଆଜି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦୁଇଟି ହୁଇଲ ଚେୟାର ପ୍ରଦାନ କରାଯାଇଛି। ଏହି ଦୁଇଟି ହୁଇଲ ଚେୟାର ଆଳି ଡାକ୍ତରଖାନାର ମେଡିକାଲ ଅଫିସର ପ୍ରମୋଦ କୁମାର ପ୍ରହରାଜଙ୍କୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପ୍ରହରାଜ ଉଲ୍ଲେଖ କରିଛନ୍ତି ଯେ ଏହି ଦୁଇଟି ହୁଇଲ ଚେୟାର ଉପଲବ୍ଧ ହେବା ପରେ ରୋଗୀ ଉପକୃତ ହେବେ, ବିଶେଷ ବୟସ୍କ ଓ ଗର୍ଭବତୀ ମହିଳାମାନେ। ଆଜିର ଏହି କାର୍ଯ୍ୟକ୍ରମରେ ସଂଯୋଗ ଫାଉଣ୍ଡେସନର ପ୍ରଜ୍ଞା ପରମିତା ବେହେରା, ପୂଜାରାଣୀ ସାମଲ, ଝୁନାରାଣୀ ସାମଲ, ପାୟଲ ନାୟକ, ଗୁଡି ପଲାଇ, ଶୁଭଶ୍ରୀ ବେହେରା, ପ୍ରିୟଙ୍କା ବଳରଞ୍ଜନ ପାଣି, ଧୀରେନ୍ଦ୍ର ବେହେରା, ବିଶ୍ୱଜିତ ବିଶ୍ୱାଳ, ବିନୋଦ ନାୟକ, ଅଶ୍ୱିନୀ ସାହୁ, ହମି ବିଶ୍ୱାଳ, ମୁନାଚନ୍ଦ୍ର ମହାରଣା, ମାନରଞ୍ଜନ ବାରିକ, ପବିତ୍ର ରାଉତ, ସୌମ୍ୟରଞ୍ଜନ ମହାନ୍ତି, ସୁଧାଂଶୁ ବିଶ୍ୱାଳ, ମାନଭଞ୍ଜ ଅନିଲ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଦସ୍ୟ ସଦସ୍ୟାମାନେ ପ୍ରତିଶ୍ରୁତିବଦ୍ଧ।
ସଂଯୋଗ ଫାଉଣ୍ଡେସନ ଯେଉଁ ବିଭିନ୍ନ ହସ୍ପିଟାଲ ବୋଲି ଯେଉଁ ହୁଇଲ ଚେୟାର ପ୍ରଦାନ କରୁଛି, ୟାର ଆଭିମୁଖ୍ୟ କ'ଣ?
ମାନବ ସେବା ମାଧବ ସେବା। ମୁଁ ନୁହେଁ, ଆମେ I can do small, together. Objective Sanjog ଫାଉଣ୍ଡେସନର ଯେଉଁ ପେସେଣ୍ଟ ମାନେ ମେଡ଼ିକାଲକୁ ସେମାନେ ଯେଉଁ ମାନେ ଖାଲି ଆସି ଡାଇରେକ୍ଟ ଆଡ଼ମିସନ୍ ହେଉଛନ୍ତି, ହୁଇଲ୍ ଚେୟାର ଦ୍ୱାରା ସିଧା ଡାଇରେକ୍ଟଲି ଆପଣ ବସିକି କି ଗୋଟେ injured patient, accident patient directly wheel chair ପହଞ୍ଚିବ, ଯେଉଁଟାକି ପେସେଣ୍ଟକୁ ଗୋଟେ ଉପକାର ହେବ। ତ ମାନବ ସେବା ମାଧବ ସେବାକୁ ପାଥେୟ କରିକି ଆମେ ଇଏ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଗାମୀ ଦିନରେ ଆମର ବହୁତ କିଛି ପ୍ଲାନ୍ ଅଛି। ଭଗବାନ କରନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ବି ରହୁ, ଆମେ ଆଗକୁ ଅନେକ ଭଲ କାର୍ଯ୍ୟକ୍ରମ ହାତକୁ ନେବୁ।
ଧନ୍ୟବାଦ।
ଏ ହୁଇଲ୍ ଚେୟାରଟା ଆକ୍ଚୁଆଲି ଆମର ମେଡ଼ିକାଲ ପାଇଁ, ସିଏଚସି ପାଇଁ, ସିଏଚସି ଆଳି ପାଇଁ ବହୁତ ସୁବିଧାଜନକ ହେବ, କାହିଁକିନା ଏ ହୁଇଲ୍ ଚେୟାର ଦ୍ୱାରା ବହୁତ ଆମର ବି ଅସୁବିଧା ହେଉଥିଲା। ତେଣୁ ଏଇଟା ଟିକେ ଅଧିକା ବଢ଼ିଲେ ଆପଣମାନେ ଦେଇଥିବାରୁ ମୁଁ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ସିଏଚସି ଆଳି ତରଫରୁ।
ଆପଣଙ୍କୁ କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ମୋତେ ଗର୍ବ ଲାଗୁଛି କି ମୁଁ ସଂଯୋଗ ଫାଉଣ୍ଡେସନ ସହିତ ଯୋଡ଼ି ହେଇଛି ଆଉ ଆଜି ମୋର ପ୍ରଥମ ପ୍ରୋଗ୍ରାମରେ ଯେହେତୁ ମୋତେ ଗର୍ବ ଲାଗୁଛି, ମେଡ଼ିକାଲକୁ ଆସିଛି ଆଉ ଗରିବମାନଙ୍କୁ ହେଲ୍ପ କରିପାରୁଛି ଆଉ ଆଗକୁ ପ୍ରୋଗ୍ରାମରେ ବି ଯୋଗ ଦେବି ଆଉ।
ଧନ୍ୟବାଦ।